ବେଡକୁ ଯା, ସତ୍ୟା ସିଂ ଫେରି ଆସନ୍ତୁ, ଆମେ ଡାକ୍ତର ସାଙ୍ଗରେ କଥାବାର୍ତ୍ତା ହେଇକି ଯିବା।
ଡାକ୍ତରଙ୍କୁ ଆଉ କିଛି ପଚାରିବା ଦରକାର ନାହିଁ। ତୁ କ'ଣ ଭାବୁଛୁ ମୁଁ ଆଉ ବଞ୍ଚିବି?
ଏ, ସେ କଥା କହନା। ମୁଁ ପୁଅ ବାହାଘର କରିନାହିଁ, ବୋଉ ଘରକୁ କରିନାହିଁ, ମୁଁ ଏତେ ଶୀଘ୍ର ମରିବିନି।
ମୁଁ ମୋ କଥା କହୁଛି ବାସୁ ଭାଇ।
ଏ ଶିବୁ, ଯଦି ତୋର କିଛି ହେଇଯାଏ ତାହେଲେ ଦେଖିବୁ, ତୋ କୋକେଇ ପଛେ ପଛେ ଆଉ ଗୋଟେ କୋକେଇ ଯିବ, ସେଥିରେ ଆଉ କେହି ନଥିବେ, ବାସୁଆ ଶୋଇଥିବ। ଆରେ, ଯାହାର କେହି ନାହାନ୍ତି ତାର ଉପର ବାଲା ଅଛି। ଦେଖିବୁ, ଟଙ୍କା ଯୋଗାଡ଼ ହେଇଯିବ, ତୋର ଅପରେସନ ହବ। ଆମେ ପୁଣି ସେଇ ସାଲିଆ ସାହି ବସ୍ତି ଯାତ୍ରା ପଡ଼ିଆରେ ପୁଣି ଘୋଡ଼ା ନାଚ ଅଭ୍ୟାସ କରିବା ରାତି 2ଟା ପର୍ଯ୍ୟନ୍ତ। ସତ୍ୟ ଆମକୁ ଭଣ୍ଡା ସନ୍ତୁଳା ନେଇ ଦବ, ଆମେ ସାଙ୍ଗ ହେଇ ଖାଇବା।
ତୁ ସତ କହୁଛୁ?
ହଁ।
ହଁ ଭାଇ, ବାସ ଯାହା କହୁଛି ଏକଦମ ସତ କହୁଛି।
ହଁ, ତମର କିଛି ହବନି। ତମେ ଖାଲି ଏତିକି ଜାଣିଥାଅ, ତମ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଛି।
ଟଙ୍କା ଯୋଗାଡ଼ କରିଦେଲ? ଦେଖିଲୁ ମୁଁ କ'ଣ କହୁଥିଲି? ଆରେ, ଯାହାର କେହି ନାହାନ୍ତି ତାର ଉପର ବାଲା ଅଛନ୍ତି।
ଏତେ ଗୁଡ଼ା ଟଙ୍କା!
କଣ ବିଶ୍ୱାସ ହଉନି? ଏଇ ନିଅ, ଏଇ ଦେଖ 2 ଲକ୍ଷ ଟଙ୍କା। ଆରେ, ଏବେ ଚାହୁଁଛ କଣ? ନିଅ ଟଙ୍କାଟା ଆଗ ରଖ। ଆଗ ରଖ।
ତୋ ହାତରୁ ଚୁଡ଼ି କୁଆଡ଼େ ଗଲା?
ନାଇଁ, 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 ନାଇଁ ଭାଇ, ମାନେ କଥା କଣ କି, ପାହୁଚରେ ଆସିଲା ବେଳେ ଅପାର ପାଦଟା ଖସିଗଲା, ଅପା ଜୋରେ ପଡ଼ିଗଲା, ତ ତା ଦି ହାତର ସବୁ ଯାକ ଚୁଡ଼ି ଏକାଥରେ ଭାଙ୍ଗିଗଲା।
କେମିତି ପଡ଼ିଗଲା? ଦିଟା ଯାକ ହାତର ଚୁଡ଼ି ସବୁ ଭାଙ୍ଗିଗଲା, ତ ମଥାରୁ ସିନ୍ଦୁର ବି ଲିଭିଗଲା। ସତ୍ୟା, ତୁ ସେମାନଙ୍କ କଥାକୁ ସତ ବୋଲି ବିଶ୍ୱାସ କରିନେଲୁ? ବାସ।
ହଁ।
ମୁଁ ବଞ୍ଚିଛି ନା ମରିଛି?
ହେ, କାଳା କଥା କାହିଁ ହେ।
ମରିଯାଇଛି ମୁଁ। ଏ ମେଡିକାଲ ପଛପଟ ମଶାଣି, ପ୍ରତ୍ୟେକ ଦିନ ସେଠି ଶହ ଶହ ଶବ ଜଳା ଯାଉଛି। ନେଇଯା, ସେଠି ପୋଡ଼ିଦିଅ ମତେ।
ଭାଇ, ତମେ ବଞ୍ଚିଛ।
କି ଭାଇ ବେ? ତାହେଲେ ତୋ ଅପା ବିଧବା ହେଲା କେମିତି?
ଆମ ଗରିବ ପଣିଆ ମୋ ଅପାକୁ ବିଧବା ସଜେଇ ଦେଲା। 2 ଲକ୍ଷ ଟଙ୍କା ଦବାକୁ କହି ସେମାନେ ମୋ ଅପା ହାତର ଶଙ୍ଖା ଆଉ ତା ମଥାର ସିନ୍ଦୁରକୁ ଅଲଗା କରିଦେଲେ।
କିଏ ସେ?
ସେ ମନ୍ତ୍ରୀ ଆଉ ତା ପରିବାର ଲୋକମାନେ।
ଆଉ ତମେ ରାଜି ହେଇଗଲ କାଇଁ? ସେ ଟଙ୍କା ତାଙ୍କ ମୁହଁକୁ ଫୋପାଡ଼ି ଦେଲା ନାହିଁ?
କ୍ଷତି ମୋର ହେଇଥାନ୍ତା। ମୋ ସ୍ୱାମୀକୁ ଜୀବନ ବଞ୍ଚେଇବାକୁ ଯାଇ ସେମାନଙ୍କ କଥା ରାଜି ହେବା ମୋର କଣ ଭୁଲ କୁହ ବାସୁଇ? ବିଧବା ବେଶରେ କ୍ୟାମେରା ସାମ୍ନାରେ ମୋ ସ୍ୱାମୀ ନାହାନ୍ତି, ଏସବୁ କହିବା ମୋର କଣ ପାପ ହେଲା?
ସେମାନେ ଆହୁରି କହିଛନ୍ତି, ମୋ ଅପା ସବୁଦିନ ଏଇ ବିଧବା ବେଶରେ ରହିବ। ହଁ ଭାଇ, ହଁ, ସେମାନେ କୌଣସି ଦିନ ଯଦି ମୋ ଅପାକୁ ସଧବା ବେଶରେ ଦେଖନ୍ତି ନା, ମୋ ଅପାକୁ ପାଗଳି ସଜେଇ ପାଗଳଖାନାକୁ ପଠେଇଦେବେ, ମୋ ଅପାକୁ ଇଲେକ୍ଟ୍ରିକ ସକ୍ ଦେବେ, ମୋ ଅପାଟା ସତକୁ ସତ ପାଗଳି ହେଇଯିବ।
ତମେ କହୁନ, ହାତରୁ ଶଙ୍ଖା ଭାଙ୍ଗି ଦେଇ ମଥାରୁ ସିନ୍ଦୁର ପୋଛି ଦେଇ ମୁଁ କଣ କିଛି ଭୁଲ କରିଛି? ତମେ କିଛି କହୁନ କାହିଁକି? ଏମିତି ଚୁପ୍ ରହିଲ କାହିଁକି? ଆରେ କୁହ।
ଠିକ କରୁଛୁ ତୁ। ତୋ ହାତରେ ଚୁଡ଼ି, ମଥାର ସିନ୍ଦୁର ପିନ୍ଧିବା କିଛି ଦରକାର ନାହିଁ ଲୋ ସତ୍ୟା। ତୁ ଯେମିତି ଅଛୁ ସେମିତି ଥା, ମୁଁ ମୋ ମନକୁ ବୁଝେଇ ଦେବି।
ତମେ ମୋ ପାଇଁ ଗୋଟେ କାମ କରିପାରିବ? ମତେ ଏ ଧଳା ଶାଢୀଟା ପିନ୍ଧେଇ ଦବ?
ସତ୍ୟା!
ଶୁଣ, ଆଗରୁ କହିଛି, ଏବେ ବି କହୁଛି, ଯାହା କରୁଛି ସବୁ ତମରି ମଙ୍ଗଳ ପାଇଁ। ଏଇ ନିଅ, ଏ ଧଳା ଶାଢୀଟା ମତେ ପିନ୍ଧେଇ ଦିଅ। ଆରେ ନିଅ।
ଦେ।
ମତେ ଏ ଧଳା ଶାଢୀଟା ପିନ୍ଧେଇଲା ବେଳେ ତମେ ଜମା କାନ୍ଦିବନି।
ନାଇଁ, କେମିତି କାନ୍ଦିବି ଲୋ ସତ୍ୟା, କେମିତି କାନ୍ଦିବି ମୁଁ? ତୁ ଯୋଉ ତ୍ୟାଗ କରିଛୁ, ଏ ଦୁନିଆର କୌଣସି ସ୍ତ୍ରୀ ତା ସ୍ୱାମୀ ପାଇଁ ଏତେ ବଡ଼ ତ୍ୟାଗ କେବେ ବି କରିପାରିବେନି ଲୋ ସତ୍ୟା। ମୁଁ କାନ୍ଦିଲେ ତ ତ୍ୟାଗର ମୂଲ ରହିବଟି। ଏ ଦେଖ, ମୁଁ ତତେ ହସି ହସି କେମିତି ଏ ବିଧବା ଶାଢ଼ୀ ପିନ୍ଧଉଛି ଦେଖଲା ସତ୍ୟା।
ନାଲି ନାଲି ଥିଲା ତାର ଶାଢ଼ୀ, ଶଙ୍ଖା ଚୁଡ଼ି, ନାଲି ବି ଥିଲା ତାର ମଥା ସିନ୍ଦୁର। ହସି ହସି ପିନ୍ଧେଇଲା ସ୍ୱାମୀ ଧଳା ଶାଢ଼ୀ, ସେ ନାଲି ରଙ୍ଗ ସବୁ ହୋଇଲା ପର। ଏମିତି ତ୍ୟାଗର କାହାଣୀ ଲେଖିଲି, ଏମିତି ତ୍ୟାଗର କାହାଣୀ ଲେଖିଲି, ପୁରାଣ କି ଇତିହାସ। ମୃତ୍ୟୁ ପରେ।
ଧନ୍ୟରେ ତୁ ସ୍ତ୍ରୀ, ଧନ୍ୟରେ ତୁ ସ୍ୱାମୀ, ତମକୁ ଏ ବାସୁଆର କୋଟି କୋଟି ପ୍ରଣାମ, କୋଟି।
କିନ୍ତୁ ଭାଇ, ଏତେ ପରେ ବି ସେମାନେ ଆମକୁ ଠକିଦେଲେ। ହଁ ଭାଇ, ଯୋଉ ଟଙ୍କା ପାଇଁ ମୋ ଅପା ତା ଛାତିକୁ ପଥର କରିଦେଲା, ଶେଷରେ ଜୋର କରି ସେ ଟଙ୍କା ସେମାନେ ମୋ ଅପା ପାଖରୁ ଛଡେଇ ନେଇଗଲେ।
ତାହେଲେ ଏ ଟଙ୍କା?
ଇଏ ଟଙ୍କା କିଏ ଦେଲା ମୁଁ କହୁଛି ଶୁଣ ଭାଇ, ସେମାନେ ତାଙ୍କ ଟଙ୍କା ନେଇଗଲେ।
ତୁ ସତ କହୁଛୁ ସୁମି? ଏ ଟଙ୍କା ଆମ ସମ୍ପତ୍ତି?
ହଁ, ଆହୁରି କହିଛି ତମ ଅପରେସନ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ସିଏ ଖର୍ଚ୍ଚ କରିବ।
ଆସିଗଲା, ଆସିଗଲା, ଆସିଗଲା ଭାଇ ପାଖକୁ, ଭାଇ ଆସିଗଲା। ମୋ ଦେହରେ ସତ ସିଂହର ବଳ ବି ଆସିଗଲା। ହଁ ମଶାଇ, ଦେଖିବ ଏଥର ବିନା ଔଷଧରେ ଭଲ ହେଇଯିବି।
ତୋ ମନକୁ ଆଉ। ଏ ସତ୍ୟା, ସୁମି, ଶିବୁକୁ ବେଡ଼କୁ ଆଣ, ମୁଁ ଡାକ୍ତର ସାଙ୍ଗରେ କଥାବାର୍ତ୍ତା ହେଉଛି।
ଏଇ ଚାଲ, ଆଉ ଡେରି କରନି, ଚାଲ ଯିବା, ଚାଲ ଆସ।
ହଁ ଚାଲ।
ଆସନ୍ତୁ ସାର୍, ଏଇ ସେ ସ୍ତ୍ରୀ ଲୋକ ହିଁ।
ତମ ନାଁ ସତ୍ୟା ବିଷୋୟୀ?
ହଁ ଆଜ୍ଞା।
ମୋ ସହିତ ଥାନାକୁ ଚାଲ।
ଥାନା କାହିଁକି ଯିବ ଆଜ୍ଞା? କ'ଣ କରୁଛି କି ସେ?
ମନ୍ତ୍ରୀ ଅବିନାଶ ଦାସ ଘରୁ ଚୋରି କରିଛି।
ନାଇଁ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ଭଲରେ ଭଲରେ ଯିବ ନା ଲେଡି କନଷ୍ଟେବଳ ଡାକିବି?
ଆପଣ ଆମକୁ ଅଯଥାରେ ଟେନସନ ଦଉଛନ୍ତି ସାର୍।
ହଟ୍।
ସେ ଭିତରେ ଏଇଟା ମେଡିକାଲ, ଆମେ ମେଡିକାଲ ଭିତରେ ଅଛୁ। ବିନା ପ୍ରମାଣରେ ଆପଣ ଏମିତି ହଇରାଣ କରୁଛନ୍ତି କାହିଁକି?
ବିନା ପ୍ରମାଣ ପୋଲିସ କାହାକୁ ପଚରା ଉଚରା କରେ ନା ସୁମିତ୍ରା ମ୍ୟାଡାମ। ମନ୍ତ୍ରୀ ଅବିନାଶ ଦାସ ଘର ଭିତରେ ବସି ତାଙ୍କ ଝିଅ ଲଭଲି ମ୍ୟାଡାମ ରୁମରେ ଗଡରେଜକୁ ଭାଙ୍ଗି 2 ଲକ୍ଷ ଟଙ୍କା ଚୋରି କରିଛି। ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ଅଛି।
ଆମ ପାଖରେ ସାକ୍ଷୀ ଅଛି, ପ୍ରମାଣ ବି ଅଛି। ଏ ଟଙ୍କା କିଏ ଦେଇଛ, କାହିଁକି ଦେଇଛି, ଏଇ କଥା ଜାଣିଲେ ଆପଣଙ୍କ ହାତରୁ ବାଡ଼ି, ମୁଣ୍ଡରୁ ଟୋପି ଖସି ପଡ଼ିବ।
ଆଉ ତମ ନାଁରେ ଏଫଆଇଆର ଦେଇଥିବା ଲୋକର ନାଁ ଶୁଣିଲେ ତମ ନିଶ୍ୱାସ ବନ୍ଦ ହେଇଯିବ, ଭାବିବ କୋଉ ଜାଗାରେ ହାତ ମାରୁଛ। ଡାକନ୍ତୁ ସାର୍, ଡାକନ୍ତୁ। ହଁ।
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ହଁ, ଆଉ।
ଭାଇ, ତୁ ଆମ ନାଁରେ ପୋଲିସରେ କମ୍ପ୍ଲେନ କରିଛୁ, ଆମେ ତୋ ଘରୁ ଚୋରି କରିଛୁ।
ଏଇ ଶପଥ ଏବେ ଚୁପଚାପ ଠିଆ ହେଲୁ କଣ? ପୋଲିସ ବାବୁ ତ ସାମ୍ନାରେ ଠିଆ ହେଇଛନ୍ତି, ମତେ ଥାନାକୁ ନେବା କଥା କହୁଛନ୍ତି।
କହିଦେ ଭାଇ, କହିଦେ, କହିଦେ ଭାଇ, ଆମେ ଚୋର ନୁହଁ ଭାଇ, ଆମେ ତୋ ଘରୁ ନା।
ଚୋରି କରିଛ।